Say hi. Hi. କେମିତି ଅଛନ୍ତି? ଟିକେ ଦେଖେ, ମୋବାଇଲରେ ତୋତେ ଷ୍ଟାର ଦେଖାଯିବ। ଦେଖୁ, ଷ୍ଟାର ଦେଖାଯାଉଛି? ଷ୍ଟାର ଦେଖାଯାଉଛି? କୋଉଠି ଅଛି? କବର୍ଡ଼ରେ ଅଛି। So hi friends, welcome back. ଫୋନ୍କୁ ଦେଖିକି welcome back. ମୁଁ ଡୁଗି କହୁଛି। ଆଉ କେମିତି ଅଛନ୍ତି? ଏପଟେ ଫୋନ୍କୁ ଦେଖିକି କହିବାର ନା ଆଉ। କେମିତି ଅଛନ୍ତି? ଫୋନ୍ରେ, ଫୋନ୍କୁ, ଫୋନ୍। ଭଲ ଅଛନ୍ତି? ଖାଇଲେଣି? ମୁଁ ବି ଖାଇଛି। କ'ଣ ଖାଇଛୁ?
ପାଣି।
ଭଲ କରୁଛୁ, ଭଲ କରୁଛୁ, ଭଲ କରୁଛୁ, ଭଲ କରୁଛୁ। ଗୁଡ୍ ଗର୍ଲ, ଗାଧି ସାରି। So friends, welcome back to this channel Odia ବଗା ମାଇଣ୍ଡ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। I Hope କି ସମସ୍ତେ ଭଲରେ ଥିବେ। ପାଗ ଏବେ ଟିକେ ଭଲ ଅଛି ଆଉ ଏଇଠି ବି ରାସ୍ତା ଟିକେ ଆମର ଶୁଖି ଶୁଖି ଆସିଲାଣି। ହଁ ମାମା, କ'ଣ ହେଲା? ତାକୁ ମୋ ଫୋନ୍ ଆଜ୍ ୟୁଜୁଆଲ୍ ଦରକାର। ସେଇଥିପାଇଁ ମୁଁ ଆଜିକାଲି କିଛି କରିପାରୁନି, କାରଣ 24 ଘଣ୍ଟା ଡୁଗି ମୋ ଫୋନ୍ଟା ଧରିକି ହିଁ ବସିଥାଉଛି। ତ ସେ ଯାହା ହଉ, ଆଜିର ଏ ବ୍ଲଗ୍ ଏଇନା ଷ୍ଟାର୍ଟ କରିବା। ଟାଇମ୍ ଏବେ 12:30 ପାଖାପାଖି ହେଇଗଲାଣି। ରୋଷେଇ ଭାତ ଆଉ ଡାଲି କରିଛି, ଆଉ କ'ଣ କରୁଛି କ'ଣ ନାହିଁ ତ ଦେଖିବା। ତା ପୂର୍ବରୁ ଭିଡ଼ିଓରେ ଆସୁଛନ୍ତି, ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ କରିବେ ନା ନା କରିବେନି? ଠିକ୍ ଅଛି, କରିବେ। ଲାଇକ୍ କରିବେ ଯଦି ଭଲ ଲାଗେ। ହଉ ହଁ, କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟରେ ନିହାତି ଭାବେ ଜଣାଇବେ। ତ ଯିବା, ସକାଳୁ କିଛି କିଛି କାମ ମୁଁ କରିସାରିଛି। ତ କ'ଣ କରିଛି ସକାଳୁ ଆଜି? ସେ କକେଇ ଆଣିଥିଲେ ଚୁନା ମାଛ, ତାକୁ ସବୁ ବାଛିଛି। ଚିଙ୍ଗୁଡ଼ି ମାଛଠୁ ଚୁନା ମାଛ ବାଛିବା ଆହୁରି କଷ୍ଟଦାୟକ ମୋ ପାଇଁ ହେଇପଡ଼ିଥିଲା, ତଥାପି ମୁଁ ତାକୁ ବାଛି ଦେଇଛି। ହଁ, ରୋହି ମାଛ ଆସିଥିଲା, ତାକୁ ବି ସଫା କରିକି ରଖିଛି, ତାକୁ ଭଜା କରିବା। ଆକୁ କ'ଣ କରିବା ଦେଖେଇବି ଆପଣଙ୍କୁ। ତ ଯିବା କିଚେନ୍କୁ। ଡୁଗି ମାମା ଏଠି କେଁ କେଁ ହେଲାଣି, ତାକୁ ଫୋନ୍ ଦରକାର ବୋଲି। କିଛି ସମୟ ସେ ଫୋନ୍ ଦେଖିଦେଉ। ତ ଫ୍ରେଣ୍ଡସ୍, ବହୁତ ମୁସ୍କିଲରେ ଡୁଗିଠୁ ଫୋନ୍ଟା ଟିକେ ସମୟ ପାଇଁ ଛଡ଼େଇକି ଆଣିଛି। ଆଉ ମୁଁ ଏଠି ରୋଷେଇ ଘରେ ଅଛି। ରୋଷେଇ ଘରେ କ'ଣ କରିବା? ଫାଷ୍ଟ ମାଛ ଗୁଡ଼ା ଭାଜିବା। ତ ଏଇଠି ତେଲ ଗରମ ହେଉଛି। ଏଇଠି ରଖାହେଇଛି ଆମର କ'ଣ ସେଟା, ରୋହି ମାଛ। ଏଇଠି ସେଇ ଚୁନା ମାଛ, ଦୁଇଟାକୁ ବାଛିକି ରଖିଦେଇଛି। ତେଲ ଗରମ ହେଇଗଲାଣି, ମାଛ ଗୋଟେ ଗୋଟେ ଭାଜିବା। ଆଉ କ'ଣ କରିବା? ଡୁଗି ମାମା ଆସିକି ମଝିରେ ମଝିରେ ଦେଖି ଦେଖି ପଳାଉଛି। ଆଉ ମୁଁ ଏଠି ଗୋଟେ ଟୁଲ୍ ପକେଇଛି, ଟୁଲ୍ରେ ବସିକି ଆରାମସେ ମାଛ ଭାଜୁଛି। ତ ମାଛ ଭଜା ମୋର କେତେ ଦୂର ଗଲା? ହେଇଗଲାଣି ପୁରା। ଏ ଦେଖନ୍ତୁ, ପୁରା ମାନେ ରେଡ଼୍ ରେଡ଼୍ ଦେଖାଯାଉଛି ନା କ'ଣ? ବେଶୀ ଲଙ୍କା ଗୁଣ୍ଡ ହେଇଯାଇଛି ବୋଧେ ମାଛରେ। ତ ଆଉ ହେଇଗଲାଣି, ବାହାର କରିନେବା। ତ ରୋହି ମାଛ ଭଜା ତ ହେଇଗଲା, ବାକି ଏଇଠି ବସିଛି ଚୁନା ମାଛର ଭଜା। ଆଉ ଚୁନା ମାଛ ଖାଇବା ପାଇଁ ଯେତିକି ଭଲ ଲାଗେ, ବାଛିବା ପାଇଁ ସେତିକି କଷ୍ଟ ଲାଗେ। ଚୁନା ମାଛ ଭଜା ତ ହେଇଗଲା, ବଟ୍ ମାଛରେ ହବ କ'ଣ? କାଲି ଆକ୍ଚୁଆଲି ହେଇଥିଲା ଖଡ଼ା ଶାଗ, ଖଡ଼ା ଡଙ୍କ ରାଇ ଯାହା ବି ସେଇଟା ଟିକେ ଥିଲା। ତ ତା ଦେହରେ ଚୁନା ମାଛ ଛଡ଼ା ହେବ ଆଉ ସେଇଟା ହେଇଯିବ ଚୁନା ମାଛ ଖଡ଼ା ଡଙ୍କ ଖଡ଼ା ଶାଗ ରାଇ। ତ ଖଡ଼ା ଶାଗର କ'ଣ ଶାଗ ଡଙ୍କ କ'ଣ କହିବି, ଛାଡ଼, ଯାହା ହେଉଛି ହଉ। ଏଇଟା ହେଉଛି ଆମର ରାଇ, ଆ ଦେହରେ ଯିବ ସେ ଚୁନା ମାଛ ଗୁଡ଼ାକ। ତ ଏ କାମ ପଛରେ କରିବା। ଟାଇମ୍ ହେଇଗଲାଣି 1:30। ଆଗ ଡୁଗିକୁ ଖୁଆଇ ନେବା। 2ଟା ଯଦି ବାଜିଯିବ, ସିଏ ବିଚାରା ଶୋଇପଡ଼ିବ। ତ ତାକୁ ଫାର୍ଷ୍ଟ ଖୁଆଇ ନିଏ, ତାପରେ ଦେଖିବା ସେ ମାଛ, ରୋହି ମାଛ ସହିତ କ'ଣ କରିବା। ଆଉ ବାକି ଆର କ'ଣ କରିବା ପଛରେ ଚିନ୍ତା କରିବା। ଏଇ ଦେଖ, ଗୋଟେ ପିଲା ନ ଖାଇ ନ ପିଇକି ବାନ୍ତି କରି କ'ଣ କ'ଣ କରି ବସିକି ଢୁଳେଇ ଢୁଳେଇ ଶୋଇପଡ଼ୁଛି। ଏଇ ଶୁଁ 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 ହେଉଛି ବସିକିରି। ଶୋଇ ତ ପଡ଼ିଲା, ଆଉ କ'ଣ। ପୁରା ଅଧାରୁ ଅଧା ଟାଇମ୍ ଯାଉଛି ଆମର ଡୁଗି ପାଇଁ। ଆଉ ମାନେ ତାକୁ ଜବରଦସ୍ତି ମୁଁ ନା ବସେଇ ବସେଇ ଖୁଆଇଲି। ତାପରେ ସିଏ ମାନେ ତାକୁ ଫୋନ୍ ଦିଆହେଲାନି ବୋଲି ସେ କାନ୍ଦିକି ପୁରା ବାନ୍ତି କରିକି ଉଚ୍ଛନ୍ନ, ସବୁ ଯାହା ଖାଇଥିଲା ସବୁ ବାନ୍ତି କରିଦେଲା। କେମିତି ହେଉଛି? ଶୋଇନି, ବସି ନାଟକ ଚଲେଇଛି। ପିଲାଗୁଡ଼ା କାହିଁକି ଏମିତି ହୁଅନ୍ତି କେଜାଣି। ସେ ଯାଉ, ପୁଣି ବାପା କକେଇ କେହି ଆସିନାହାନ୍ତି, ସେ କ'ଣ କରିବେ ସେ ତରକାରୀ ଫରକାରୀ ଯାଇ ଦେଖିବା। ବାନ୍ତି ସଫା କରେ ଫାର୍ଷ୍ଟ। ତ ଢୁକି ତ କାନ୍ଦି କାନ୍ଦିକି ସେ ଶୋଇପଡ଼ିଲା। ଛାଡ଼, ଆମେ ଆଉ କ'ଣ କରିବା? ବାପା ହେରିକା ବି କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। ଟାଇମ୍ 3ଟା ପାଖେ ହେଲାଣି। ତ ମୁଁ ଯେଉଁ ଘାଣ୍ଟ ଥିଲା ସେଇଟାକୁ ଚୁନା ମାଛରେ ମିଶାଇ ଦେବା, ନିଜେ ଖାଇ ନେବା। ସାର୍ ତ ଖାଇକି ସେ ଗଲେଣି, ପୁଅ ବି ଖାଇସାରିଲେଣି। ବିଚାରା ଡୁଗିଟା ନ ଖାଇଲେ ବହୁତ ଖରାପ ଲାଗୁଛି। ମାନେ ଖାଇଥିଲା ଯାହା ଟିକେ କଷ୍ଟମଷ୍ଟେ, ସେ କାନ୍ଦିଲା ମାନେ ସେ ବାନ୍ତି କରିବାଟା ସୁନିଶ୍ଚିତ। ତ ତାକୁ ଆଉ ଲେଟ୍ ପର୍ଯ୍ୟନ୍ତ ଆଜି ଶୁଆଇବିନି। ଆଜି ତାକୁ ଭାବୁଛି ଜଲ୍ଦି ଉଠେଇଦେବି, 4ଟା ବେଳେ ଉଠେଇକି ତାକୁ ଟିକେ କ'ଣ ଖୁଆଇବା ପାଇଁ ବନ୍ଦୋବସ୍ତ କରିବା। ସେଇଠି ଆମର ଘାଣ୍ଟଟା ଟିକେ ଫୁଟିଗଲାଣି, ତ ମୁଁ ଆକୁ ହିଁ ନେଇକି ସେ ଚୁନା ମାଛରେ ଢାଳିଦେବି। ତ ଗରମ ଅଛି, ଇଏ ହେଇଯିବ ମୁଁ ଭାବୁଛି। ବାସ୍, ତ ଏଇଠି ରେଡ଼ି ହେଇଗଲା ମୋ ଷ୍ଟାଇଲରେ ଖଡ଼ା ଶାଗ ଡଙ୍କ ଚୁନା ମାଛର ରାଇ। ତ ଖାଇବା, ଆଉ କାହିଁକି ୱେଟ୍ କରିବା?
बिजनेस को रन करने में या उसे रूल करने का फर्क हो सकता है।
इसलिए आज भी उसकी कंपनी रूल कर रही है। वो आंखें मुझे इस कैमरे के जरिए देख रही होंगी। प्रेम अपने काम के प्रति, प्रेम अपनी जिंदगी के प्रति, प्रेम अपनी आशाओं के प्रति, और वही प्रेम मुझे प्रेरणा देता है कि मैं ये अवार्ड अचीव करूं।
ସୋ ଫ୍ରେଣ୍ଡସ୍, ଖାଇକି ଟିଭି ଲଗାଇଲା ବେଳକୁ ଟିଭିରେ ଦେଉଛି କସୌଟି ଜିନ୍ଦଗି। ମୁଁ ମାନେ ବିଲକୁଲ ଜାଣିନଥିଲି କି ପୁଣି ଏକଦମ ଷ୍ଟାର୍ଟ ହେଲାଣି ଆଉଥରେ କସୌଟି ଜିନ୍ଦଗି। ମାନେ ଯେତେବେଳେ ବୋଧେ ମୁଁ +2 ୟା +3ରେ ଥିଲି, ସେତେବେଳେ ଏଇ ସିରିଏଲ୍ଟା ଷ୍ଟାର୍ଟ ହେଇଥିଲା ନା କ'ଣ। ଆଉ ସିରିୟସଲି ମାନେ ଗୋଟେ ଏପିସୋଡ଼ ମିସ୍ ହେଉନଥିଲା। ଆଉ ମାନେ ପଢ଼ାଟା ପଛେ ପରେ ହେଇଯିବ, କିନ୍ତୁ କସୌଟି ଜିନ୍ଦଗିର ଗୋଟେ ଏପିସୋଡ଼ ମିସ୍ ହେବନି। ମ୍ୟୁଟ୍ କରିଦିଏ। ମାନେ ବହୁତ ହି ମାନେ ଏକଦମ ପୁରା ଆଟାଚମେଣ୍ଟ ଟାଇପ୍ର ସିରିଏଲ୍ ଥିଲା ସେଇଟା ସେତେବେଳେ। ଆଉ ଏବେ ପୁଣି ସେଇ ସିରିଏଲ୍ ଦେଉଛି ଆଉ ଥରେ। ଅବଶ୍ୟ ଏତେ ଦେଖି ହେବନି ଏବେ, ଏବେ ତ ସେତିକି ନାହିଁ, କିନ୍ତୁ ତଥାପି ବହୁତ ଇମୋସନାଲ୍ ପୁରା ସିରିଏଲ୍ ଥିଲା। ଆଉ ହଁ, ବୋଧେ ସେ +2 ବେଳେ ହିଁ ଦେଉଥିଲା ବୋଧେ ସେତେବେଳେ। ମାନେ ଏକଦମ କ୍ଲାସେସ୍ ବଗେରା ଯଦି 8ଟା ବେଳେ ନା ଏମିତି କେତେବେଳେ ଗୋଟେ ଦେଉଥିଲା, ସେତେବେଳେ ଯଦି ନହେବ ତ ନେକ୍ସଟ ଡେ ନିହାତି ଭାବେ ଦେଖିବାର ହିଁ ଅଛି ମୋତେ। ବହୁତ ହି ମଜାଦାର ସିରିଏଲ୍ ଥିଲା। ପୁଣି ଏବେ ଆଉ ଥରେ ଦେଉଛି। ଯେଉଁମାନେ ଯଦି କିଏ କିଏ ଦେଖିଥିବେ, ଜାଣିଥିବେ। ସେତେବେଳେ ଟାଇମ୍ରେ ଆଉ ବହୁତ ଗୁଡ଼ା ଗୋଟେ ଥିଲା, କୁମକୁମ ଦେଉଥିଲା, କସୌଟି ଜିନ୍ଦଗି ଦେଉଥିଲା, ଆହୁରି କ'ଣ କ'ଣ ଦେଉଥିଲା, ବଟ୍ ମୁଁ ଆଉ କିଛି ଦେଖୁନଥିଲି। ଏଇ ଦୁଇଟା ସିରିଏଲ୍ ବହୁତ ଦେଖୁଥିଲି। ତ ଚଲୋ, ଏବେ ପୁଣି ଆଉ ଥରେ ପିଲାଦିନ ମେମୋରି ତାଜା ହେଇଗଲା। ହଁ, ଟାଇମ୍ ଆସି ବାଜିଲାଣି 3:30, 4ଟା ବାଜିଲାଣି। ଡୁଗିକି ଯିବା ଉଠେଇଦେବା। ବିଚାରା କାନ୍ଦି କାନ୍ଦି ପୁରା ଡରି ଡରି ଛାନିଆ ହେଇକି ଶୋଇପଡ଼ିଛି, ବାନ୍ତି କରିଛି ବୋଲି। ସକାଳୁ ରାତି ହେଇଯାଉଛି, ଜଣା ହିଁ ପଡ଼ୁନି କେତେବେଳେ ସକାଳ ହେଇଥିଲା, ପୁଣି କେତେବେଳେ ରାତି ହେଇଗଲାଣି। ଏ ଦେଖନ୍ତୁ, ସକାଳ ହେଇକି ଏବେ 4ଟା ବାଜିବାକୁ ବସିଲାଣି, କାମ ସରିନି। ଏମିତିରେ କେମିତି ମଣିଷ ଭିଡ଼ିଓ ଏଡ଼ିଟ୍ କରିବ, କେମିତି ପୋଷ୍ଟ କରିବ, କେମିତି କ'ଣ କରିବ, କିଛି ବୁଝୁନି ମୋତେ। ସେ ଯାହା ହଉ, ଯିବା ଟିକେ ଡୁଗି ପଛରେ ଲାଗିବା, କ'ଣ କରୁଛି ସେ ମ୍ୟାଡ଼ାମ୍। ଟିଭି ଆଉ ଏତେ ଦେଖିବାନି, ବହୁତ ହେଇଗଲା। କସୌଟି ଜିନ୍ଦଗି ଦେଖି ଦେଖିକି ତ ପୁରା ଟାଇମ୍ ସ୍ପଏଲ୍ ହେଇଯାଇଛି। ଏବେ ଯିବା ଡୁଗି ପାଖକୁ। ମୁଁ ଡୁଗୁଲିକୁ ଉଠେଇଦେଲି। ଡୁଗୁଲି ବାନ୍ତି କରିକି କାନ୍ଦି କାନ୍ଦିକି ଶୋଇପଡ଼ୁଛି। ଡୁଗୁଲିକୁ ଏବେ ବାହାରେ ନେଇକି ଡୁଗି ଫୋନ୍ରେ ଗୀତ ଶୁଣିବ। ଫୋନ୍ରେ ଗୀତ ଶୁଣିବୁ? ହଁ, ଫୋନ୍ରେ ଗୀତ ଶୁଣିବ। ଗୀତ ଶୁଣି ଶୁଣିକି ସେ ଟିକେ ବାହାରେ ମାଉଙ୍କୁ ଦେଖି ଦେଖି ଖାଇଦେବ, ହେଲା। କ'ଣ? ହଁ, ଭାତ ଲାଗିଯାଇଛି। ଭାତ ଖାଇଦେବୁ ନା? ଖାଇଦେବୁ? 4ଟା ବାଜିଲାଣି। ଟିକେ ଭାତ, ଟିକେ ମାଛ ନେବି, ଖାଇଦେବୁ? ଗୀତ ଶୁଣି ଶୁଣି ଖାଇଦେବା। ହଁ, ଏଇଠି କହିଦେ, ଏଇଠି କହ, କହ ମୁଁ ଯାଉଛି ଟିକେ ଗୀତ ଶୁଣି ଶୁଣି ଖାଇଦେବି। ଖାଲି ଆଜି କେତେ ବାନ୍ତି କରୁଛି। ଚାଲ ଯିବା, ଚାଲ। ତାପରେ ଗୀତ ଶୁଣିବା ଏବେ। ଆମେ ଫୋନ୍ ଭିଡ଼ିଓ କରିବାନି, ଏବେ ଗୀତ ଶୁଣିବା, ହେଲା? ହଁ, ଗୀତ ଶୁଣିବା, ଚଲ। ଡୁଗୁଲି ଦେଖ ଆକାଶ। ହେ ଡୁଗୁଲି ଆଉ ମୁଁ ଏଠି ବିଲ ପାଖରେ ବସିକି ଖାଉଛୁ। ଡୁଗୁଲି ଆଉ ମୁଁ ବିଲ ପାଖରେ ବସି ଖାଉଛୁ, ନାଇଁ ନା? ଏଇଠି, ଏଇଠି, ଏଇପଟେ, ଏପଟେ, ଏଇପଟେ, ଏଇପଟେ ଦେଖୁନୁ ମାମା, ଏଇପଟେ ଦେଖେ। ଏଇଲେ ଡୁଗିର ଆହୁରି ଖାଇବା ହେଇନି, 5ଟା ବାଜିଲାଣି। ଆମର ଏବେ ଲଞ୍ଚ ଖିଆ ହେଉଛି। ହେଲା, ହଉ, ଜଲ୍ଦି ଜଲ୍ଦି ଖାଇଦିଅ। ଡୁଗିର ଲାଷ୍ଟ ଖାଇବା। ନାଇଁ ନା? ହେଲା, କ'ଣ ଚପଲ? ହଁ, ଯିବା ଯିବା, ଚପଲ ଆଣିବା, ଚାଲ ଚାଲ। ଡୁଗି ଖାଇସାରିକି ଡୁଗି ଆସିଛି ବାହାରକୁ ବୁଲି। ମୁଁ ବି ଏଇଠି ଗୋଟେ ଆମର ବରକୋଳି ଗଛ ହେଇଛି, ହେଲା। ଡୁଗି ଧର, ଦେଖ ଜେଜେ ଆସିଲେଣି। ତଳୁ ଗୋଟେ ନା, ଛି, ତଳେ ପକା, ଛି। କେତେ କୋଳି ହେଇଛି ବରକୋଳି ଗଛରେ, ମୁଁ ଆଜି ଦେଖୁଛି। ଆମର ଘର ସାଇଡ଼ରେ ଅଛି, ମୋତେ ଦେଖା ନାହିଁ ଏଇଠି। କ'ଣ କରିବ, କୁଆଡ଼େ ମୁଁ ଦେଖୁଛି କେଜାଣି। କେତେ କୋଳି ହେଇଛି ଏଇଠି ବୋଲେ ଖଟା କି ମିଠା ଟେଷ୍ଟ କରିକି ଜଣାପଡ଼ିବ। ଥାଉ। ମୁଁ କହିଲି ମୋର ହାତ ପାଉନି, କେମିତି ତୋଳିବା? ଡୁଗି ମୋତେ ଆଇଡ଼ିଆ ଦେଲା କି ବାଡ଼ି ଆଣେ, ବାଡ଼ିରେ ତୋଳିବୁ, ହାତ ପାଇବ। ହେଲା କ'ଣ? ହଁ, ସେଟା ଖାଇବୁ? ଭଲ ଲାଗୁଛି? କ'ଣ ଲାଗୁଛି? ଛି, ସି, ଫୋପାଡ଼ି ଦେଲା। ଏ ମା ଡୁଗି, ମୁଁ ଏତେ କଷ୍ଟରେ ତୋଳିଥିଲି, ତୁ ଫୋପାଡ଼ି ଦେଲୁ। ଭଲ ଲାଗିଲାନି? ହଉ, ମୁଁ ଗୋଟେ ଟେଷ୍ଟ କରେ। ଡୁଗିକୁ ତ ଖଟା ଲାଗିଲା, ତ ଆଉ ଗୋଟେ ପିଟିବା ଏଇଠୁ। ଆମେ ଗୋଟେ ଟେଷ୍ଟ କରିବା। ଚଳିବ। ମିଠା ବି ଅଛି ଟିକେ। ଡୁଗି, କଣ୍ଟା ଲାଗିଯିବ ମାମା। ନାଇଁ, ମିଠା ଅଛି, ଚଳିବ। ତ ବହୁତ କୋଳି ହେଇଛି, କିନ୍ତୁ ପୁରା ଉପରେ ହାତ ପାଉନି। କଣ୍ଟା ଲାଗିଗଲା ନା? ଦେଖି ତୁ ତ।
ମନା କଲି ନା ତୋଳନା, ଦେଇଦେ ମୋତେ। ଦୁଗିକି ଦେଖ, ହାତ ପାଉନି, ଡେଇଁକି ତୋଳେ। ଡେ ଉପରେ ଡେ। ହଁ, ଡୁଗିରେ ତ ଧାଇଁ ହାତ ପାଇଯିବ। ବୁଲି ଆଉ କୋଳି ଖାଇବାନି, ଚାଲ ଯିବା ଘରକୁ। ହେଲା, ଚલો ଚଲ, ବହୁତ ହେଲା କୋଳି ଖିଆ, ଚାଲ ଯିବା। ବଢ଼ିଆ କୋଳି ହେଇଛି। ଏ ଡୁଗିକି ମଶା କାମୁଡ଼ି ଦେଲାଣି ଏଇଠି। ଚାଲ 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 ଚାଲ, ଆଛ ଆଛ ଆଛ। ତ ଫ୍ରେଣ୍ଡସ୍, ରାତି ଖାଇବା ବନେଇବା ଟାଇମ୍ ଆସିଗଲାଣି। ଡୁଗିକୁ ତ ମୁଁ ଖୁଆଇଦେଲିଣି ଅଲରେଡ଼ି। ଆଉ ସକାଳେ ତ ବାପା ଆଉ କକି ସବୁ ବାହାରେ ଖାଇଲେ, ତ ସକାଳରୁ ସବୁ ଖାଇବା ବଚିଛି। କିଛି ବି ମାନେ କିଏ କ'ଣ ଆମମାନେ ଖାଇଛୁ, ସବୁ ଭାତ ଫାତ ସବୁ ବଞ୍ଚିଛି। କାଲି ତ ପୁଣି ସଂକ୍ରାନ୍ତି, ତ ଏସବୁ ଜିନିଷ କାଲିକି ରଖିବାର ନାହିଁ। ଏବେ ହିଁ ଯାହା ଖାଇବାର ଅଛି, ଯାହା ଯେମିତି ଖାଇବେ ନ ଖାଇବେ। ମୋତେ ତ ବିଲକୁଲ ଆଉ ମାଛ ଫାଛ ଖାଇବାର ଇଚ୍ଛା ହିଁ ନାହିଁ, ପଖାଳ ଖାଇବାକୁ ଖାଲି ଇଚ୍ଛା ହେଉଛି କାହିଁକି। ତ ଦେଖିବା ମୁଁ କ'ଣ ଖାଇବି, କିଏ କ'ଣ ଖାଇବ ଟିକେ ପଚାରିଦେବା। ସବୁବେଳେ ଖାଲି ଖାଇବା ଚିନ୍ତା। ସବୁବେଳେ ସମସ୍ତେ ସେଇ ସକାଳର ଖାଇବା ହିଁ ଖାଇବା ପାଇଁ ପ୍ରିଫର୍ କଲେ। ଯାହା ହଉ, ମୋତେ ରୋଷେଇ କରିବାରୁ ମୁଁ ବଞ୍ଚିତ ହେଇଗଲି। ଆଉ ବହୁତ ଗୁଡ଼ିଏ ଜିନିଷ ବି ବଞ୍ଚିଥିଲା। ଡାଲି ତ ପୁରା ହିଁ ବଞ୍ଚିଥିଲା। ମୁଁ ତ ଜମା ଡାଲି ଭଲ ପାଏ ନା ଏତେ। ଡାଲି ଭାତ ବହୁତ ଗୁଡ଼ାଏ ଥିଲା, ସେ ତରକାରୀ ଫରକାରୀ ମାଛ ଫାଛ ସବୁ ଥିଲା, ସେମାନେ ସବୁ ଖାଇଲେ। ଆମେ ଆମର ପଖାଳ ପାଗଟା ବନେଇବା। ଆଉ ପଖାଳର ପାଗରେ ଏଇଠି ଦେଖନ୍ତୁ କ'ଣ କେମିତି ହେଇଛି। ମୁଁ କ'ଣ କରିଛି, ଟମାଟୋ, ଆଳୁ ପୋଡ଼ା, ମିକ୍ସଚର୍, ପିଆଜ, ରସୁଣ, ଲୁଣ, ଲଙ୍କା ଆଉ କ'ଣ। ଏଇଠି ଆମର ସ୍ପେଶାଲ୍ ପଖାଳ। ତ ଆକୁ ଆମେ ଟିକେ ବଢ଼ିଆ ସେ ଗୋଟେ ମନ୍ଥା ମନ୍ଥି କରିକି ପାଗ ଟିକେ କରିବା। ଆଉ ଗୋଟେ ଲଙ୍କା ଆଣିଛି, ଯଦି ରାଗ ନ ହେବ କରିବି। ନର୍ମାଲି ଆଜିକାଲି ଲଙ୍କା ଗୁଡ଼ାକ ଏତେ ରାଗ ହେଉନି କାହିଁକି। ତ ରସୁଣର ମନ୍ଥାଟା ମସ୍ତ ଲାଗିବ, ମୋତେ ତ ବହୁତ ଭଲ ଲାଗେ। କାହାକୁ କାହାକୁ କେମିତି ଭଲ ଲାଗେ ନିହାତି ଭାବେ। ହଁ, ଆଳୁକୁ ମୁଁ ଓଭେନରେ ପୋଡ଼ି ଦେଇଛି, କାହିଁକିନା ଶୀଘ୍ର ହେଇଯାଏ। ଆଉ ତା ସହିତ ଟମାଟୋ, ମିକ୍ସଚର୍, ବାସ୍ ମନ ଶାନ୍ତି ହେଇଯିବ ମୋର। ତ ମୁଁ ଏମିତି ଟିକେ ଖାଇସାରେ, ତାପରେ ଦେଖିବା। ଡୁଗିକି ଛାଡ଼ି ଦେଇଛି ତା ଜେଜେ ପାଖରେ। ମୁଁ କହିଲି ମୁଁ ଖାଇଲା ଭିତରେ ସେ ଡୁଗି ଜେଜେ ପାଖରେ ଯଦି ଶୋଇପଡ଼ିଥିବ ଶୋଇପଡ଼ିଥିବ, ନହେଲେ ନାହିଁ ଦେଖିବା କ'ଣ କରିବା। ଆଉ ତ ମୁଁ ଖାଇ ହୋ ଖାଇକି ମନ ଶାନ୍ତି। ଯିବା ଦେଖିବା ଡୁଗି ଶୋଇଲା ନାହିଁ। ମୋତେ କାହିଁ ଲାଗୁନି ଡୁଗି ଶୋଇଲା ଭଳିଆ, କାହିଁକିନା ଆବାଜ ଶୁଭୁଛି ବାପାଙ୍କର।
ଆଉ ଆମ ସ୍କୁଲକୁ ଯିବା ପାଠ ପଢ଼ି ଆସିଗଲେ। ଦେଖି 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 ଗଲୁ, ମୁଁ ଲେଖୁଛି ମୋ ହାତରେ ଆଉ।
ଜେଜେକୁ ଟୋପି ପିନ୍ଧେଇକି କ'ଣ କରୁଥିଲୁ? କ'ଣ କରୁଥିଲୁ ସେଇଠି? ସେଇଠି ଚିଚି କରିବୁ ଖଟରେ, ଖାଇବୁ ଜାବଡା। ହେଲା, ଖଟରେ ଚିଚି କରିବୁ, ଜାବଡା ଖାଇବୁ। ଯା, କୁଆଡ଼େ ଯା, କୁଆଡ଼େ ଯିବି? ବୁଲି ଯା, ବୁଲି ଯା। ତ ଗଲା ସେ କାନ୍ଦୁଛୁ କାହିଁକି? ମୁଁ ଯିବି, ମୁଁ ଯିବି ବୋଲି କାନ୍ଦୁଛୁ କ'ଣ ପାଇଁ? ହେଁ, ବସିକି ସେଇଠି ଚିତ୍ର କର ହେଇଥିଲା, କାଉ, ବଗ, ଆମ୍ବ ଚିତ୍ର କରୁଛି ଟୋପି ପିନ୍ଧେଇ ଦେଇକି ଜେଜେକୁ। 11ଟା ବାଜିଲାଣି, ନିଦ ଲାଗୁନି ପିଲାକୁ। ଜବରଦସ୍ତି ଆଣିଲି ଯେ ସିଏ ମୋତେ ଏଇଠି କେଉଁଠି ରାମ୍ପି ଦେଲା ଗୋଟେ। ଛାଡ଼, ତାର ତ ଏମିତି ଚାଲିଥିବ। ରାତି ହେଇଗଲା ପରେ ତା କାମ ଷ୍ଟାର୍ଟ ହେଇଯାଏ। ତାକୁ ଜବରଦସ୍ତି ଲାଇଟ୍ ଫାଇଟ୍ ନ ବନ୍ଦ କରିକିରି ଟୋଟାଲି ଟିକେ ଯାହା ଯେମିତି ପାଟି ଶୁଣୁଥିବ ତ ପାଟି ମାଇକ୍ ଦରକାର ନାହିଁ ଆମ ଘରେ। ଆଉ ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଟିକେ ଭଲ ଲାଗିଥାଏ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ଗୋ ଆଉ କିଛି ନାହିଁ। ହଁ, ଆଉ କମେଣ୍ଟ କରିବାକୁ ବି ବିଲକୁଲ ଭୁଲିବେନି। ସେ କାନ୍ଦିକି ଉଚ୍ଛନ୍ନ ହେଇଗଲାଣି, ତ ବ୍ଲଗ୍କୁ ଏଇଠି ରଖିବା। ବାଏ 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 ବାଏ। ଡୁଗି, ବାଏ କରିଦେବ। ବାଏ।